ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ମୋର ବାର୍ଥଡେ ସ୍ପେଶିଆଲ୍। ସକାଳୁ ସକାଳୁ ଆଇସ୍କ୍ରିମ୍ରୁ ଷ୍ଟାର୍ଟ। ମାଆଙ୍କ ସହିତ ମିଶି ବନେଇଥିଲି ରୋଷେଇ। ବାହାରି ପଡ଼ିଲି ବର୍ଥଡେ ସ୍ପେଶିଆଲ୍ ମୁଭି ଦେଖିବା ପାଇଁ, ଯେଉଁଟାକି ମୋ ପ୍ରଭୁ ଜଗନ୍ନାଥଙ୍କର ନବକଳେବର ମୁଭି। ଏତେ ସୁନ୍ଦର ହେଇଥିଲା, ଆଖିରେ ଲୁହ ଆସିଯାଇଥିଲା। ଆଉ ସେଠି ପହଞ୍ଚି ମୁଁ ବନେଇଥିବା ଘରେ ଖାଇବା ଖାଇଦେଲୁ, ସ୍ପେସିଆଲି ଭେଜ୍ ବିରିୟାନୀ ଖାଇକି ପୁରା ଖୁସି ହେଇ ବାହାରି ପଡ଼ିଲୁ। ଯେହେତୁ ମୁଁ କେକ୍ କାଟିବାକୁ ଭଲ ପାଏନି, ମୁଁ ଭାବିଲି ଆଜି ଯିବି, ଆଜି ପୁରା ଦିନ ବୁଲିବି, ଖାଇବି, ଏନ୍ଜୟ ହିଁ କରିବି। ତାପରେ ଆମେ ପହଞ୍ଚିଗଲୁ ରାଧାକୃଷ୍ଣ ମନ୍ଦିର, ଯେଉଁଟାକି ଥିଲା ସି ବିଚ୍ ପାଖରେ। ଆମେ ପହଞ୍ଚି ଯାଇଥିଲୁ ଚାନ୍ଦିପୁର ସି ବିଚ୍। ଆଉ ସେଠି ଏତେ ସୁନ୍ଦର ମାଛ ଥିଲେ, ସମସ୍ତେ ମାଛକୁ ଖାଇବାକୁ ଦେଇଦେଲୁ। ଖାଲି ଟିକେ ପୁଣ୍ୟ କରିଦେ ମାଛଙ୍କୁ ଖାଇବାକୁ ଦେଇକି ଜନ୍ମଦିନରେ। ତାପରେ ଭଗବାନଙ୍କୁ ଟିକେ ଦର୍ଶନ କଲୁ। ରାଧାକୃଷ୍ଣଙ୍କର ଏତେ ସୁନ୍ଦର ମୂର୍ତ୍ତି, ପୁରା ମନ ଶାନ୍ତି ହେଇଗଲା। ଅଭ୍ୟାନକୁ ତା ପାପା ଡରଉଥିଲେ, ସିଂହ ପାଟିରେ ହାତ ପୁରେଇ ଦୁଷ୍ଟ ହେଉଥିଲା ବୋଲି। ସେଠୁ ଆମେ ଗଲୁ ପାଖରେ ଗୋଟେ ମନ୍ଦିର ସାଇଡ଼୍ରେ ଥିଲା, ଯେଉଁଠିକି ଠେକୁଆ, ବହୁତ ସାରା ଛୋଟ ଛୋଟ ଜୀବଜନ୍ତୁ ଥିଲେ। ଅଭ୍ୟାନର ପାପା ଅଭ୍ୟାନକୁ ଖେଳେଇଲେ ଆଉ ବୁଲେଇକି ସବୁ ଜିନିଷ ଦେଖେଇଲେ। ଶୁଆ ବି ଥିଲେ। ଅଭ୍ୟାନ ଖାଲି ମିଠୁ ମିଠୁ ଦେଖିକି ବହୁତ ସାରା ଖୁସି ହେଲା। ସେଠି ଦେଖି ସାରିଲା ପରେ ଚାଲୁ ଆମେ ବିଚ୍ ଆଡ଼େ। ବିଚ୍ରେ ପହଞ୍ଚି ମୋର ଯେଉଁ ଖୁସି, ପୁରୀ ଲୋକ ବହୁତ ଦିନ ପରେ ସି ବିଚ୍ ଦେଖି ମୋ ମନ ବହୁତ ଖୁସି। ତ ଏଠି ପହଞ୍ଚିଲୁ, ସ୍ୱାମୀ କହିଲେ, "ଦେଖ, ମୁଁ ତୁମ ପାଇଁ ଗୋଟେ ଗିଫ୍ଟ ଆଣିଛି।" ଗୋଟେ ଶାମୁକା ଆଣି ମୋତେ ଦେଉଛନ୍ତି। ସେମାନେ ତ ଗଲେନି ଭିତରକୁ, କିନ୍ତୁ ଆମେ ମା ପୁଅ ବହୁତ ସାରା ଏନ୍ଜୟ କଲୁ। ତାପରେ ମୁଁ ନ ଖାଇଲେ କେମିତି ହେବ? ଇଭିନିଂ ତ ବହୁତ ସାରା ହେଇଯାଇଥିଲା। ସେଠି ଯାହା ଯାହା ମିଳୁଥିଲା ମୁଁ ସବୁ ନେଇ ଆସିଲି ଟିକେ ଟିକେ। ଆଉ ଅନ୍ଧାରରେ ବସି ଖାଇକି ବହୁତ ହି ମଜା ଲାଗିଲା। ପୁରୀ କଥା ମନେ ପଡ଼ିଗଲା। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦେବେ। ଜୟ ଜଗନ୍ନାଥ।